ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଇସିଆଇ ଛାଟ ପରେ ବଦଳିଲା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ବିଭାଗ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ। ଭୋଟରକୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। କଂଗ୍ରେସର ରାହୁଲ ମୁଭକୁ ନେଇ ସରଗରମ ଜାତୀୟ ରାଜନୀତି। ଅମେଠି ଛାଡ଼ି ରାୟବରେଲୀରୁ ରାହୁଲଙ୍କ ନାମାଙ୍କନ ଦାଖଲ ପରେ ବିଜେପିର ନିଶାନା। ଡର ମତ ଭାଗୋ ମତ କହି ପିଏମ୍ ମୋଦିଙ୍କ କଟାକ୍ଷ। ସ୍ମୃତି ଇରାନୀ କହିଲେ, ଭୋଟ ପୂର୍ବରୁ ହାର ମାନିଲା କଂଗ୍ରେସ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିପାରେ କି ଆଶ୍ୱସ୍ତି? ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯାଇପାରେ କହିଲେ ସୁପ୍ରିମକୋର୍ଟ। ମେ 7 ତାରିଖରେ ପରବର୍ତ୍ତୀ ଶୁଣାଣି। ଘନ ଘନ ଓଡ଼ିଶା ମୁହାଁ ବିଜେପି ହେଭିୱେଟ୍। 6ରେ ଆସିବେ ପିଏମ୍ ମୋଦି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ କି ନିଶାନା? ବଢ଼ିଲା ଚର୍ଚ୍ଚା। ରବିବାର ନଡ୍ଡା ଭୁବନେଶ୍ୱର ଉନ୍ମୋଚନ କରିବେ ନିର୍ବାଚନୀ ଇସ୍ତାହାର। କାଲି ଆସୁଛନ୍ତି ଜୟଶଙ୍କର। ଟିକେଟରୁ ବଞ୍ଚିତ ହେବା ପରେ ବିଜେଡି ଛାଡ଼ି ବଡ଼ ବାଣ ମାରିଲେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଆବଶ୍ୟକ ବେଳେ ମୋତେ ବ୍ୟବହାର କରି ଏବେ ଗଞ୍ଜେଇ ବେପାରୀଙ୍କ ପତ୍ନୀଙ୍କୁ ଖଣ୍ଡପଡ଼ାରୁ ଟିକେଟ ଦେଇଛି ଦଳ। ଏପଟେ ଗୟାଧର ବି ଦେଲେ ଇସ୍ତଫା। ରୋଚକ ସ୍ଥିତିରେ ନୀଳଗିରି ବିଧାନସଭା ରାଜନୀତି। ଆମଦାନୀ ନେତା ସୁକାନ୍ତ ନାୟକଙ୍କୁ ଚେକ୍ ଦେବାକୁ ବିଜେଡି ବିଦ୍ରୋହୀ ନେତା ସନ୍ତୋଷ ଖଟୁଆଙ୍କୁ ଯୋଦ୍ଧା ଘୋଷଣା କଲା ବିଜେପି। କାଲି ଶଙ୍ଖ ଶିବିର ଛାଡ଼ିଥିଲେ ସନ୍ତୋଷ। ସବୁ ଆସନରେ ସରିଲା ଦୁଇ ଦଳଙ୍କ ପ୍ରାର୍ଥୀ ଘୋଷଣା। ପ୍ରଚାର ପାଇଁ ଶେଷରେ ମା ଚର୍ଚ୍ଚିକାଙ୍କୁ ବି ଛାଡ଼ିଲେନି। ବାଙ୍କି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ମାଙ୍କୁ ଲାଗିହେଲା ଶଙ୍ଖ ଚିହ୍ନ ଶାଢ଼ୀ। ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା। ଘୋର ନିନ୍ଦା କଲେ ସେବାୟତ, ବର୍ଷିଲା ବିଜେପି। ଇସିଆଇ ଛାଟ ପରେ ବଦଳିଲା ସୁଜାତା କାର୍ତ୍ତିକେୟନଙ୍କ ବିଭାଗ। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ମଧ୍ୟ ତାଙ୍କୁ ହଟାଯାଇଛି। ସୁଜାତାଙ୍କ ସ୍ଥାନରେ ଶାଲିନୀ ପଣ୍ଡିତ ହେଲେ ନୂଆ ମିଶନ ଶକ୍ତି ସଚିବ। ଏଥିସହିତ ଶାଲିନୀଙ୍କୁ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗର ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁଜାତା କାର୍ତ୍ତିକେୟନ ସରକାରୀ କଳ ଏବଂ ଅଧିକାରୀଙ୍କ ଅପବ୍ୟବହାର କରି ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ଗତକାଲି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା। ସେ ନିଜ ପଦବୀର ଅପବ୍ୟବହାର କରୁଥିବା ଏବଂ ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲା ବିଜେପି। ନିର୍ବାଚନ କମିଶନଙ୍କ Systematic Voters Education and Electoral Participation ବା SVEEP ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି। ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ବିଜେଡି ନେତା ହୋଇଥିବାରୁ ତାଙ୍କ ପ୍ରଭାବରେ ସୁଜାତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ୟା ପରେ ଗତକାଲି ସୁଜାତାଙ୍କ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଜନସାଧାରଣ ସହିତ ଯୋଡ଼ି ହୋଇନଥିବା ବିଭାଗକୁ ତୁରନ୍ତ ବଦଳି ପାଇଁ ଇସିଆଇ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁଜାତାଙ୍କ ବଦଳି ପରେ ନିର୍ବାଚନ ପୂର୍ବରୁ ଶାସକ ଦଳର ବଡ଼ ଭୋଟ ବ୍ୟାଙ୍କକୁ ଜବରଦସ୍ତ ଝଟକା ଲାଗିଥିବା କୁହାଯାଉଛି। ଯେ ଆପଣ ଶୁଣୁଛନ୍ତି ଯେ ଆଉ ଟିକେ ପୂର୍ବରୁ ଯେଉଁ ଖବର ମଧ୍ୟ ଆମେ ପ୍ରସାରଣ କରୁଥିଲୁ ଯେ 24 ଘଣ୍ଟା ପରେ ଇସିଆଇଙ୍କ ନିର୍ଦ୍ଦେଶ ପରେ ବି କାହିଁକି ବଦଳି କରାଯାଇନି ସୁଜାତା କାର୍ତ୍ତିକେୟନଙ୍କୁ, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ସୁଜାତା କାର୍ତ୍ତିକେୟନଙ୍କୁ ବିଭାଗ ବଦଳି କରାଯାଇଛି। ତେବେ ଇସିଆଇ ଛାଟ ପରେ ବଦଳିଲା ସୁଜାତା କାର୍ତ୍ତିକେୟନଙ୍କ ବିଭାଗ। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରିଛନ୍ତି ରାଜ୍ୟ ସରକାର। ସେପଟେ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ପଦରୁ ବି ତାଙ୍କୁ ହଟାଯାଇଛି। ସୁଜାତାଙ୍କ ସ୍ଥାନରେ ଶାଲିନୀ ପଣ୍ଡିତ ଏବେ ନୂଆ ମିଶନ ଶକ୍ତି ସଚିବ। ଏଥିସହିତ ଶାଲିନୀଙ୍କୁ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ସଚିବ ଭାବେ ବି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁଜାତା କାର୍ତ୍ତିକେୟନ ଭୋଟରକୁ ଧମକାଉଥିବା ନେଇ ବିଜେପି ଗତକାଲି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା ଏବଂ ନିଜ ପଦବୀର ସେ ଅପବ୍ୟବହାର କରୁଥିବା ଏବଂ ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲା ବିଜେପି। ୟା ପରେ ସୁଜାତାଙ୍କ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ ଏବଂ ଆଜି ଯେଉଁ ଖବର ଆସି ପହଞ୍ଚୁଛି ଯେ ଇସିଆଇ ଛାଟ ପରେ ସୁଜାତା କାର୍ତ୍ତିକେୟନଙ୍କର ବିଭାଗ ବଦଳ କରାଯାଇଛି ଏବଂ ତାଙ୍କୁ ଦିଆଯାଇଛି ଏବେ ଅର୍ଥ ବିଭାଗ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପଦ ଦିଆଯାଇଛି ସୁଜାତା କାର୍ତ୍ତିକେୟନଙ୍କୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଯୁକ୍ତ ଅକ୍ଷୟ ସାହୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଯେତେବେଳେ ଆପଣ ଆମ ସହିତ ଆଉ ଟିକେ ପୂର୍ବରୁ ମଧ୍ୟ ଆମେ ଏ ନେଇ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ 24 ଘଣ୍ଟା ବିତିଗଲା, ଇସିଆଇଙ୍କର ନିର୍ଦ୍ଦେଶକୁ ବଦଳି ହୋଇନଥିଲା। ଓଟିଭିରେ ମଧ୍ୟ ଆମେ ଖବର ପ୍ରସାରଣ କଲୁ। ଆଉ ଏବେ ଦେଖନ୍ତୁ ପ୍ରଭାବ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିଭାଗ ବଦଳି କରାଯାଇଛି।
ବିଲକୁଲ, କିଛି ସମୟ ପୂର୍ବରୁ ଆପଣ ଯେମିତି ସହଦେବ ସାହୁଙ୍କ ସହିତ, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଥିଲେ ଯେ ଆକ୍ସନ କାହିଁକି ହେଇନଥିଲା, ସେ ନେଇ ଖବର ପ୍ରସାରଣ କରାଯାଇଥିଲା। ନିଶ୍ଚିତ ତାପରେ ଯେତେବେଳେ ରାଜ୍ୟବାସୀ ଏ ସମ୍ପର୍କରେ ଅବଗତ ହେଇଛନ୍ତି, ପ୍ରଶାସନ ଉପରେ ଗୋଟେ ଚାପ ନିଶ୍ଚିତ ପଡିଛି ଏବଂ ଯୋଉ ଗୋଟାକ ପ୍ରଶାସନ ତରଫରୁ ତ୍ୱରିତ କରାଯିବାର ଥିଲା ଆଜି ସକାଳ ସୁଦ୍ଧା କିମ୍ବା ଅପରାହ୍ନ ସୁଦ୍ଧା, ତ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେ ଆକ୍ସନଟା ଲିଙ୍ଗର କଲା, ଯୋଉଥିରେ ଜଣା ପଡୁଛି ଯେ କୌଣସି ନା କୌଣସି ପ୍ରକାର ଏଠି ଆପଣଙ୍କର ରାଜ୍ୟ ପ୍ରଶାସନ କିଛି ଗୋଟେ ଟାଳଟୁଳ ଗୋଟେ ନୀତି ଆପଣେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ହଉ, ଯୋଉଟାକ ଅବଶ୍ୟମ୍ଭାବୀ ସେ କାର୍ଯ୍ୟଟା ହବାର ଥିଲା ଏବଂ ସନ୍ଧ୍ୟାବେଳେ ବି ହେଇଛି। ତ ମୋଟାମୋଟି ଭାବରେ କାଲି ଯେତେବେଳେ ଆମେ ଏ କଥା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଆଲୋଚନା କରୁଥିଲୁ ଯୋଉଭଳି ଭାବରେ ସଙ୍ଗୀନ ଆପଣଙ୍କର ଆରୋପ ଲଗେଇଛନ୍ତି ଏବଂ ଯୋଉ ଆରୋପକୁ କେବଳ ବିଜେପିର ରାଜ୍ୟ କାର୍ଯ୍ୟାଳୟ ଦେଇନି, ତାକୁ କେନ୍ଦ୍ରୀୟ ନେତୃତ୍ୱ ଦେଇଥିଲେ। ଯୋଉ ଚାରି ଚାରି ଜଣ ବରିଷ୍ଠ ନେତା ଯାଇଥିଲେ, ଇନକ୍ଲୁଡିଂ ଆପଣଙ୍କର ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, ରାଜୀବ ଚନ୍ଦ୍ରଶେଖର, ସୁଧାଂଶୁ ତ୍ରିବେଦୀ ଏବଂ ଓମ ପାଠକ। ସେଇଥିରୁ ଗୋଟେ seriousness of the matter, seriousness of the subject ପୁରା ସିଧାସଳଖ ଜଣା ପଡୁଥିଲା। ଏବଂ ଯେତେବେଳେ ଏତେ ବଡ ବଡ ନେତା ଯାଇକି ଇସିଆଇକୁ ଭେଟିଥିଲେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଇସିଆଇ ଉପଲବ୍ଧି କରିଥିବେ। ଆଉ ଯେତେବେଳେ ଏ ନେତାମାନେ ଯାଇଛନ୍ତି, ନିଶ୍ଚିତ ଅକାଟ୍ୟ ପ୍ରମାଣ ନେଇକରି ଯାଇଥିବେ। ନହେଲେ ହାଲକା ଫୁଲକା ଭାବରେ ଆପଣ ଦେଖିବେ, ସାଧାରଣତଃ ପାର୍ଟିର ସ୍ପୋକ୍ସ ପର୍ସନ ଯାଆନ୍ତି କିମ୍ବା ପାର୍ଟିର ସେକେଣ୍ଡ ରଙ୍ଗ, ଥାର୍ଡ ରଙ୍ଗର ଲିଡର୍ସ ମାନେ ଯାଆନ୍ତି, କିନ୍ତୁ ଟପ୍ ରାଙ୍କିଙ୍ଗ ଲିଡର୍ସ ମାନେ ଯିବା, ଇସିଆଇ କୁ ଭେଟିବା ଏତେ ଏଟା ଛୋଟ କଥା ନୁହେଁ କିମ୍ବା ପିଲାଙ୍କର ଖେଳନା ଭଳି ଗୋଟେ କଥା ନୁହେଁ। ତ କୌଣସି ନା କୌଣସି
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୋଉଠି ନା କୋଉଠି ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲା ବିଜେପି ଯେ ସେ ଧମକାଉଛନ୍ତି ଏସ୍ଏଚ୍ଜି ମହିଳାଙ୍କୁ, କିଛି ଏସ୍ଏଚ୍ଜି ମହିଳାଙ୍କର ଯେଉଁଭଳି ଭାବେ ସ୍ୱୀକାରୋକ୍ତି ଥିଲା, ୟା ପରେ ବିଜେପି ଫେରାଦ ହେଲା ଇସିଆଇଙ୍କର ଇଏ କାର୍ଯ୍ୟାନୁଷ୍ଠାନ ପାଇଁ ବଦଳି ଯେ ବିଭାଗ ବଦଳି କରାଯାଉ ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁଯାୟୀ କାମ ବି ହେଲା। ତ କୋଉଠି ନା କୋଉଠି ଇଏ ବିଜେଡି ପାଇଁ ଏକ ସେଟବ୍ୟାକ୍ ହେବନି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ସହଦେବ ସାହୁ କହୁଥିଲେ ଯେ ଏଇଟା ଗୋଟେ ଭୋଟର ସାଇକୋଲୋଜି କି ନିଶ୍ଚିତ ଭାବରେ ଗୋଟେ ତାର ଆଫେକ୍ଟ ଇମ୍ପାକ୍ଟ କରିବ ତାର ଗୋଟେ। ଏବଂ ସବୁଠୁ ବଡ କଥା ହଉଛି, ଯୋଉଟାକ ଆପଣଙ୍କର ଚର୍ଚ୍ଚା ହଉଥିଲା ଯେ କିଛି ସରକାରୀ ଅଫିସର ନିଜର ପଦର ଦୁରୁପଯୋଗ କରୁଛନ୍ତି, ସରକାରୀ କଳକୁ ତାର ଗୋଟେ ଦୁରୁପଯୋଗ କରୁଛନ୍ତି, ତ ସେଇ କଥାଟା ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ପ୍ରମାଣିତ ହେଇଯାଇଛି ଯେ ସେମିତି କିଛି ନଥିଲେ ଇସିଆଇ କେବେ ସେ ଏଭଳି ଆକ୍ସନ ନେଇ ନଥାନ୍ତା। ତ ଆ ପୂର୍ବରୁ ଆମେ ଦେଖିଲେ ଅନେକ ଆଇଏଏସ୍ ଅଫିସର ଏବଂ ଜଣେ ଜିଲ୍ଲାପାଳଙ୍କୁ ତାଙ୍କର ଦାୟିତ୍ୱରୁ ଅନ୍ତର କରାଯାଇଥିଲା ଏଇ ସମାନ ଅଭିଯୋଗରେ। ତ ଚଳିତ ବର୍ଷ ଆମେ ଦେଖୁଛେ ବା ଚଳିତ ନିର୍ବାଚନରେ ଆମେ ଦେଖୁଛେ ଯେ କିଛି ସରକାରୀ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୁଜାତାଙ୍କ ସ୍ଥାନରେ କେଉଁଭଳି ଭାବେ ଶାଲିନୀ ପଣ୍ଡିତଙ୍କୁ ସେ ବିଭାଗ ଦିଆଗଲା ଏବଂ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପଦ ଦିଆଗଲା, ଏଇଥିପାଇଁ ଯେ ଇସିଆଇ ଗତକାଲି ନିର୍ଦ୍ଦେଶ ଦେଇଥିଲେ ବିଜେପିର ଅଭିଯୋଗ ପରେ। ପରବର୍ତ୍ତୀ ଖବରକୁ, ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥଗିତ। ଜରୁରୀ ଚକ୍ଷୁ ଅସ୍ତ୍ରୋପଚାର ହୋଇଥିବାରୁ ଆଗାମୀ କିଛି ଦିନ ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ। ଆଜି ତାଙ୍କର ଆଖି ସର୍ଜରୀ ହୋଇଛି ଏବଂ ସେ ଏବେ ମେଡିକାଲ ଅବଜରଭେସନରେ ଅଛନ୍ତି। ଏନେଇ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜଣାପଡ଼ିଛି ଯେ ଆଜି ଆଖି ଅପରେସନ ହୋଇନଥିଲେ ହୁଏତ ତାଙ୍କୁ ଦୃଷ୍ଟିଶକ୍ତି ହରାଇବାକୁ ପଡ଼ିଥାନ୍ତା ଏବଂ ସେଥିପାଇଁ ଇଏ ବଡ଼ ଅପରେସନ କରାଯାଇଛି। ଏବଂ ଇଏ ଅପରେସନ ପରେ ନିଶ୍ଚିତ ରୂପେ ଯାହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଡାକ୍ତରଙ୍କର ମଧ୍ୟ ପରାମର୍ଶ ଏଇଆ ଥିବ ଯେ ଯେଉଁଭଳି ଭାବେ ଖରାକୁ ବାହାରିବେ ନାହିଁ କିମ୍ବା ଧୂଳି ଆଖି ସଂସ୍ପର୍ଶରେ ଆସିବ ନାହିଁ ଏବଂ ସେଥିପାଇଁ ମେଡିକାଲ ଅବଜରଭେସନରେ ବି ଯେହେତୁ ଅପରେସନ କରାଯାଇଛି, ସେଥିପାଇଁ ମେଡିକାଲ ଅବଜରଭେସନରେ ବି ରଖିବାକୁ ପଡ଼େ ଏବଂ ଯେଉଁଥିପାଇଁ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ଏବେ ସ୍ଥଗିତ ରଖାଯାଇଛି ଏବଂ ମେଡିକାଲ ଅବଜରଭେସନରେ ସେ କିଛି ଦିନ ରହିବେ, ଯେହେତୁ ଜରୁରୀ ଚକ୍ଷୁ ଅସ୍ତ୍ରୋପଚାର କରାଯାଇଛି। ଏବଂ ଯଦି ଆଜି ସେ ଅସ୍ତ୍ରୋପଚାର ନ ହୋଇଥାନ୍ତା ତାହେଲେ ହୁଏତ ତାଙ୍କୁ ଦୃଷ୍ଟିଶକ୍ତି ବି ହରାଇବାକୁ ପଡ଼ିଥାନ୍ତା। ଏମର୍ଜେନ୍ସି ଥିଲା, ସେଥିପାଇଁ ନିର୍ବାଚନ ସମୟରେ ମଧ୍ୟ ଅପରେସନ କରାଇବା ପାଇଁ ବାଧ୍ୟ ହେଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ କିଛି ଦିନ ପାଇଁ ଯେହେତୁ ବାହାରକୁ ବାହାରି ପାରିବେ ନାହିଁ, ଯେହେତୁ ମେଡିକାଲ ଅବଜରଭେସନରେ ରହିବେ, ସେଥିପାଇଁ ନିର୍ବାଚନୀ ପ୍ରଚାରକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ଜାତୀୟ ରାଜନୀତିକୁ ସରଗରମ କରିଛି କଂଗ୍ରେସର ରାହୁଲ ମୁଭ୍। ଏଥର ୱାୟନାଡ ସହିତ ଅମେଠି ନୁହେଁ, ମା ସୋନିଆଙ୍କର ଆସନ ରାୟବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ। ପ୍ରାର୍ଥୀ ଘୋଷଣା ପରେ ପରେ ପ୍ରାର୍ଥୀପତ୍ର ବି ଦାଖଲ କରିସାରିଛନ୍ତି ରାହୁଲ। ଅମେଠିରୁ କଂଗ୍ରେସ ଯୋଦ୍ଧା ସାଜିଛନ୍ତି କିଶୋରୀଲାଲ ଶର୍ମା। ତେବେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଆଉ ଗାନ୍ଧୀ ପରିବାରକୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେପି ନେତା। ନିଜେ ମୋଦି ବି କହିଛନ୍ତି, ଡର ନାହିଁ, ପଳାଅ ନାହିଁ।
ये लोग घूम घूम कर सबको कहते हैं डरो मत, मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत।
ये राहुल बाबा नाम के यान को सोनिया जी 20 बार लॉन्च कर चुकी है, मगर लॉन्चिंग इनकी सफल नहीं हुई। अरे राहुल बाबा, आप रायबरेली से प्रचंड बहुमत से हारने जा रहे हैं।
ଅମେଠି ଛାଡ଼ି ରାୟବରେଲି ଯାଉ ଯାଉ ରାହୁଲଙ୍କୁ ବିଜେପିର ଜୋରଦାର କଟାକ୍ଷ। ଉତ୍ତରପ୍ରଦେଶର ଦୁଇଟି ଯାକ ହାଇ ପ୍ରୋଫାଇଲ ସିଟ୍ ପାଇଁ ଆଜି ଯାଏଁ ସସ୍ପେନ୍ସ ଜାରି ରଖିଥିଲା କଂଗ୍ରେସ। ତେବେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ନିଜ ହୋମଗ୍ରାଉଣ୍ଡ ଛାଡ଼ି ମା ସୋନିଆଙ୍କ ପକେଟ୍ ସିଟ୍ରେ ଶରଣ ପଶିଲେ ରାହୁଲ। ଅମେଠିକୁ ବାଏ ବାଏ କରି ରାୟବରେଲିକୁ ରଣାଙ୍ଗନ ବାଛିଲେ କଂଗ୍ରେସର ଯୁବରାଜ। ଆଜି ସକାଳେ ପ୍ରାର୍ଥୀ ଘୋଷଣାର କିଛି ଘଣ୍ଟା ପରେ ପରେ ନୋମିନେସନର ଶେଷ ଦିନରେ ରାୟବରେଲିରେ ନାମାଙ୍କନ ଭରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ଉପସ୍ଥିତ ଥିଲେ ସୋନିଆ, ଭଉଣୀ ପ୍ରିୟଙ୍କା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାୟବରେଲି ସହ ଏଥର ବି ପୂର୍ବ ଭଳି କେରଳର ୱାୟନାଡରୁ ଲଢୁଛନ୍ତି ରାହୁଲ। ତେବେ କଂଗ୍ରେସର ଏହି ଗୋଟି ଚାଳନା ପରେ ବିଜେପି ଆଡୁ ଆରମ୍ଭ ହୋଇଛି ବାଣ ବର୍ଷା। ପଶ୍ଚିମବଙ୍ଗ ଦୁର୍ଗାପୁର ରାଲିରେ ସୋନିଆ ଓ ରାହୁଲଙ୍କୁ ସିଧା ନିଶାନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆରେ ଡର ନାହିଁ, ପଳାଅ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଚନ୍ଦ୍ରାୟନ ପ୍ରସଙ୍ଗ ଉଠାଇ ତାଚ୍ଛଲ୍ୟ କରିଛନ୍ତି ଯେ ସୋନିଆ ଗାନ୍ଧୀ 20 ଥର ରାହୁଲ ଆୟନ ଲଞ୍ଚ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏଥର ରାୟବରେଲିରେ ବି ସେ ଫେଲ୍ ମାରିବେ। ଅନ୍ୟପକ୍ଷରେ ଏହାର ଜବାବ ରଖିଛି କଂଗ୍ରେସ।
मैंने पार्लियामेंट में कहा था, तब तो चुनाव को 2 महीने की 3 महीने की देर थी। मैंने कहा था इनकी सबसे बड़ी नेता चुनाव लड़ने की हिम्मत नहीं करेगी, वो डर के मारे भाग जाएगी। शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा वो दूसरी सीट खोजने लग जाएंगे। लेकिन अमेठी से भी इतना डर गए, इतने डर गए, वहां से भागकर अब रायबरेली में खोज रहे हैं रास्ता। ये लोग घूम घूम कर सबको कहते हैं डरो मत। मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत।
ये राहुल बाबा नाम के यान को सोनिया जी 20 बार लॉन्च कर चुकी है, मगर लॉन्चिंग इनकी सफल नहीं हुई है। और आज 21वीं बार फिर से अमेठी से भागकर रायबरेली में पर्चा डाला। अरे राहुल बाबा, मैं यहां से रायबरेली का परिणाम बता देता हूं, आप रायबरेली से प्रचंड बहुमत से हारने जा रहे हैं।
प्राइम मिनिस्टर कह रहे हैं कि राहुल गांधी अमेठी छोड़ के भाग रहे, डरो मत, भागो मत।
नहीं, उन्होंने खुद ही भाग के वाराणसी आए ना।
जी।
हाँ, पूछो उनको।
ରାହୁଲ ଗାନ୍ଧୀ ଅମେଠିରେ 2004ରୁ ତିନିଥର ସାଂସଦ ହୋଇଥିଲେ ଏବଂ 2019ରେ ବିଜେପି ହେଭିୱେଟ୍ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିଲେ। ଏପଟେ ରାୟବରେଲିରେ 2004ରୁ ସାଂସଦ ରହିଆସିଛନ୍ତି ସୋନିଆ। ପୂର୍ବରୁ ଏଠାରୁ ରାହୁଲଙ୍କ ଜେଜେବାପା ଫିରୋଜ ଗାନ୍ଧୀ ଏବଂ ଜେଜେମା ଇନ୍ଦିରା ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ଏହାକୁ ଗାନ୍ଧୀ ପରିବାରର ଫ୍ୟାମିଲି ସିଟ୍ ବୋଲି କୁହାଯାଇପାରେ। ତେବେ ଏଥର କାହିଁକି ଦେଖିବାକୁ ମିଳିଲା ଦୁଇ ଦୁଇଟି ବିଲକ୍ଷଣ? କାହିଁକି ଲୋକସଭା ନିର୍ବାଚନ ଲଢ଼ିବାରୁ ବିରତ ରହିଲେ ସୋନିଆ? କାହିଁକି ଅମେଠି ଛାଡ଼ି ରାୟବରେଲି ପଳାଇ ଆସିଲେ ରାହୁଲ? ଅମେଠିରେ ଗତଥରର ପରାଜୟ ପରେ ଏଥର ପୁଣି ସ୍ମୃତି ଇରାନୀଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରିଲେନି କି? ରାଜନୀତି ସମୀକ୍ଷକ ମଧ୍ୟ କହିଛନ୍ତି ଯେ ଅମେଠି ଅପେକ୍ଷା ରାୟବରେଲି ରାହୁଲଙ୍କ ପାଇଁ ଅଧିକ ସୁରକ୍ଷିତ ଆସନ ହୋଇଥିବାରୁ ସେ ଏହାକୁ ବାଛିଥାଇପାରନ୍ତି। ରାୟବରେଲିରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ ଏବଂ ବହୁଜନ ସମାଜ ପାର୍ଟିର ଠାକୁର ପ୍ରସାଦ ଯାଦବଙ୍କୁ ସାମ୍ନା କରିବେ ରାହୁଲ।
अमेठी से गांधी परिवार का ना लड़ना इस बात का संकेत है कि कांग्रेस पार्टी चुनाव में एक वोट पड़ने से पहले ही अमेठी से अपना हार स्वीकार कर चुकी है। जो अमेठी छोड़कर वायनाड चले गए वो रायबरेली के पूर्णतः कभी नहीं हो पाएंगे। प्रश्न ये उठता है कि उन्होंने वायनाड में कहा कि वायनाड ही उनका परिवार है, तो आज रायबरेली में क्या कहेंगे?
ଯଦି ତାଙ୍କୁ କଂଗ୍ରେସର ନେତା ଭାବରେ ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିବ, କଂଗ୍ରେସର ଅଗଣିତ ନେତା ତାଙ୍କର ଯିଏ ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କୁ ଯଦି ନୈତିକ ବଳ ଯୋଗାଇବାକୁ ପଡ଼ିବ, ତାହେଲେ ତାଙ୍କୁ ହିନ୍ଦୀ ହାର୍ଟଲାଣ୍ଡରୁ ଲଢ଼ିବାକୁ ପଡ଼ିବ। ଆମେଥିରୁ ଯଦି ସେ ଲଢ଼ୁଛନ୍ତି, ସେଠି ପରାସ୍ତ ହେବାର ବହୁତ ସମ୍ଭାବନା ରହିଛି। ତେଣୁକରି ସେ ପ୍ରିଫର କଲେ ଯେ ଗୋଟେ ତାଙ୍କ ପାଇଁ ଟିକେ କମ୍ପାରେଟିଭଲି ସେଫର ସିଟ୍ ବା ନିରାପଦ ହେବ ରାୟବରେଲି।
ଅମେଠିରୁ ଦଳର 4 ଦଶନ୍ଧି ପୁରୁଣା ନେତା ତଥା ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ କିଶୋରୀଲାଲ ଶର୍ମାଙ୍କୁ ସ୍ମୃତି ଇରାନୀଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି କଂଗ୍ରେସ। ସେ ବି ଆଜି ନାମାଙ୍କନ ଭରିଛନ୍ତି, ଯଦିଓ ସେତେବେଳେ ତାଙ୍କ ସହ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। Bureau report, ଓଟିଭି।
ତିହାର ଜେଲ୍ରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିପାରେ ଆଶ୍ୱସ୍ତି। ଆଜି ଏଭଳି କିଛି ସଂକେତ ଦେଇଛନ୍ତି ସୁପ୍ରିମକୋର୍ଟ। ଚଳିତ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯାଇପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଆସନ୍ତା 7 ତାରିଖରେ ତଥା ମଙ୍ଗଳବାର କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯିବ। ଏ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ କେଜରିୱାଲଙ୍କ ଓକିଲଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା କେଜରିୱାଲଙ୍କୁ ଗତ ମାର୍ଚ୍ଚ 21 ତାରିଖରୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଗିରଫଦାରୀକୁ ଏଡ଼ାଇବା ପାଇଁ ହୋଇଥିବା ଆବେଦନକୁ ତଳ କୋର୍ଟ ଖାରଜ କରିଦେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। କେଜରିୱାଲ ହେଉଛନ୍ତି ଆପ୍ର ଶୀର୍ଷସ୍ତରୀୟ ତୃତୀୟ ନେତା, ଯାହାଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ କରିଛି ଇଡି। ପୂର୍ବରୁ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଇଡି ଗିରଫ କରିଥିଲା। ତିହାର ଜେଲ୍ରେ ଖାଇବାକୁ ନେଇ ତୁମୁଳ କାଣ୍ଡ। ହାତ ତିଆରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଜଣେ ବିଚାରାଧୀନ ବନ୍ଦୀକୁ ଆଉ ଜଣେ କଏଦୀ ହତ୍ୟା କରିଥିବା ଅଭିଯୋଗ। ତିହାର 3 ନମ୍ବର ଜେଲ୍ରେ ଆଜି ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକର ନାଁ ହେଉଛି ଦୀପକ ଏବଂ ଦିଲ୍ଲୀ ସକୁରପୁର ଘର ବୋଲି ଜଣାପଡ଼ିଛି। ସେପଟେ ଘଟଣାରେ ଅଭିଯୁକ୍ତ ଜଣେ ଆଫଗାନିସ୍ତାନ ନାଗରିକ ଅବଦୁଲ ବସିର ଅଖୁନ୍ଦଜାଦା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେ ଭାରତରେ ରହି ଆସୁଥିଲା ଏବଂ ଏକ ହତ୍ୟା ମାମଲାରେ ସଜା କାଟୁଛି। ତେବେ ଏଥିରେ କୌଣସି ଗ୍ୟାଙ୍ଗ ବା ଅପରାଧିକ ଗୋଷ୍ଠୀର ସମ୍ପୃକ୍ତି ସାମ୍ନାକୁ ଆସିନଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ତିହାରର 2 ନମ୍ବର ଜେଲ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ଦୀ ଅଛନ୍ତି। ଘସିପୁରାରୁ ସ୍ୱାଧୀନ ଭାବେ ଲଢ଼ିବେ ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମର୍ଥକଙ୍କ ସହିତ ବୈଠକ ପରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ସମର୍ଥକଙ୍କ ଚାପରୁ ଏଭଳି ନିଷ୍ପତ୍ତି ନେଇଥିବା ସୌମ୍ୟ କହିଛନ୍ତି। ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନନ୍ଦପୁର ସ୍ଥିତ ପୈତୃକ ବାସଭବନରେ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଦଳର କର୍ମୀ ଓ ନେତାଙ୍କ ସମେତ ସୌମ୍ୟରଞ୍ଜନଙ୍କ ସମର୍ଥକ ଉପସ୍ଥିତ ଥିଲେ।
ସାଧାରଣ ଭାବରେ ଘସିପୁରାରୁ ନିର୍ବାଚନ ଲଢ଼ିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥାନ୍ତି। ଯୋଗକୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପାରିବାରିକ ନିର୍ବାଚନ ମଣ୍ଡଳୀ ବୋଲି ଯାହାକୁ କୁହାଯାଉଛି, ସେଇଟା ଖାଲି ପଡ଼ିଲା। ନିରଞ୍ଜନ ବାବୁ ଏଠି ଲଢ଼ିଲେ ନାହିଁ ଏବଂ ପାରିବାରିକ ଚାପରେ ବା ପରିବାର ଉପରେ ଚାପ ପଡ଼ିଲା ଯେ ପରିବାରରୁ କେହି ଜଣେ ବସି ଏହି ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ ଚେଷ୍ଟା କରୁ। ମୋତେ ଲାଗେ ଯେହେତୁ ମୁଁ ଏକମାତ୍ର ବ୍ୟକ୍ତି ଥିଲି ଯିଏକି ଏ ଅଞ୍ଚଳ ପାଇଁ କିଛି କରିନାହିଁ, ସେଥିପାଇଁ ଇଏ ଗୋଟିଏ ଈଶ୍ୱର ଦତ୍ତ ସୁଯୋଗ। ଘସିପୁରାବାସୀଙ୍କୁ ଭୟ ନକରି ସାହସୀ ହେବା ପାଇଁ, ଆତ୍ମବିଶ୍ୱାସ ଫେରି ଆସିବା ପାଇଁ, ନିଜକୁ ଅସହାୟ ମନେ ନ କରିବା ପାଇଁ ମୁଁ ଉତ୍ସାହିତ କରିବି।
ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।